ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଶୁଭ ସକାଳ ପ୍ରଭୁ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 10:30 ହେଇଗଲାଣି ଆଉ ମୁଁ ନେଇକି ମୋ ଝିଅକୁ ଏବେ ସ୍କୁଲରେ ଛାଡ଼ି ଦେଇକି ଆସିଥିଲି। ତ ସାଙ୍ଗମାନେ, ମୋର ଗୋଲାପ ଫୁଲ ବହୁତ ପସନ୍ଦ। ତ ଆପଣମାନଙ୍କର ପସନ୍ଦ କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଏବେ ଟାଇମ୍ ଆସିକି ସନ୍ଧ୍ୟା 4ଟା ହେଲାଣି ଆଉ ଏବେ ମୋ ଝିଅ ସ୍କୁଲରୁ ବି ପଳେଇ ଆସିଲାଣି। ମୁଁ ଯାଉଛି ତା ପାଇଁ ଟିକେ କଟଲେଟ୍ ବନେଇଦେବି ଆଉ କଟଲେଟ୍ ବନେଇଲା ବେଳକୁ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏଇଟା ପତ୍ରକୋବିଟା ଧୋଇଦେଲି। ଏବେ ଲୁଣ ପକାଇଦେବା। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା 3 ଚାମଚ। କର୍ଣ୍ଣଫ୍ଲୋର୍ ପାଉଡ଼ର ପଡ଼ିଗଲା। ତାପରେ ବେସନ 2 ଚାମଚ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ 1 ଚାମଚ। କଲର୍ ଟିକେ ପକାଇଦେବା ସୁନ୍ଦର ଦେଖାଯିବା ପାଇଁ। ତ ଏବେ ତାକୁ ମିକ୍ସ କରିଦେବା। ଆକୁ ମିକ୍ସ କରିଦେବେ। ପାଣି ଅଧିକା ଦେବେନି, ପାଣି ବିଲକୁଲ ବି ଦେବେନି, କାରଣ ପତ୍ରକୋବିରୁ ପାଣିଟା ବାହାରିବ ନା ଲୁଣ ପଡ଼ିଗଲେ। ଏମିତି ତାକୁ ଗୁଳା କରିଦେବେ। ତେଲଟା ଏବେ ଗରମ ହେଇଗଲାଣି। ତ ଏବେ ତାକୁ ଏମିତି ଛାଡ଼ିଦେବେ। ତ ଫାଇନାଲି ଏବେ କଟଲେଟ୍ଟା ହେଇଗଲା। ଏବେ ତାକୁ ଆମେ ବାହାର କରିଦେବା। ଫାଇନାଲି ମୋର କଟଲେଟ୍ ବନା ସରିଗଲା। ତ ଏବେ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ।